YouTube channel. ତ ବହୁତ ଥର ମୁଁ ଘୋଶୋରାଖୋଲ ଆସିଛି ଭିଜିଟ୍ କରିବା ପାଇଁ, ବଟ୍ ଏଇଥର କିଛି ନୂଆ ତରିକାରେ। ସୋ ଗାଇସ୍, ଆମେ ବହୁତ ଥର ଘୋଶୋରାଖୋଲ ଭିଜିଟ୍ କରିବା ପାଇଁ ଆସିଛୁ ଫ୍ରେଣ୍ଡ ମାନଙ୍କ ସହ, ବଟ୍ ଏଥର କିଛି ନୂଆ ନଜାରା। ମାନେ ସକାଳ ଓଳି ଆସନ୍ତି ବୁଲିବା ପାଇଁ, ଝରଣା, ୱାଟରଫଲ୍ ଏଗୁଡ଼ା ବୁଲିବା ପାଇଁ ଆସନ୍ତି, ବଟ୍ ଆମେ ଆସିଛୁ ଉପରବେଳା। ମାନେ କରିବ ଏବେ ଟାଇମ୍ ହେଇଥିବ 4ଟା 5ଟା ବାଜିବଣି। ଆମେ ଏବେ ପାହାଡ଼ ଉପରକୁ ଚଢ଼ିବୁ। ଏତେ ବଡ଼ ପାହାଡ଼ ଦେଖ। ଆଉ ଏବେ ବାସ୍ ତଳେ ଅଛୁ ଆମେ। ଏଇଟା ଦେଖିପାରୁଥିବ ଗଛରେ ପ୍ରବେଶ ବୋର୍ଡ ଏଟା, ଯୋଉଟାକି ଲେଖା ହେଇଛି ଘୋଶୋରାଖୋଲ ଜଳପ୍ରପାତ। ତ ଆସ, ଆଗକୁ ଦେଖେଇବା ଆଉ ଭିଜିଟ୍ କରିବା। ମାନେ ବହୁତ ଥର ତ ମୁଁ ଆସିଛି, ବଟ୍ ଏଥର କିଛି ନୂଆ ତରିକାରେ କହିବା ଷ୍ଟାଇଲ୍ ଅଲଗା ଆଉ ଦେଖେଇବାଟା ବି କିଛି ଅଲଗା ଦେଖେଇବି। କାହିଁକି ନା ମୁଁ ଯେଉଁ ଟାଇମ୍ରେ ଆସିଥିଲି, ସେ ଟାଇମ୍ରେ ଫାଷ୍ଟ ହିଁ ମୁଁ ଭ୍ଲଗ୍ଟା ମାନେ ଷ୍ଟାର୍ଟ କରିଥିଲି, ତ ଭଲରେ କହି ଜାଣୁନଥିଲି କି ମାନେ ଭଲରେ ତମମାନଙ୍କୁ କ୍ଲିପ୍ ଦେଖେଇ ପାରୁନଥିଲି। ତ ଏବେ ଆମେ କିଛି ଏଭଳିଆ ଜାଗା ଦେଇକି ଯିବୁ। ତ ମାନେ ପାଣି ତ ଏକଦମ ପାହାଡ଼ ତଳକୁ ହିଁ ଆସୁଛି, ମାନେ ସେଇଠୁ ଝରଣାରୁ। କିନ୍ତୁ ଆମେ ଅଧା ବାଟରେ ଅଛୁ। ମାନେ ସେଟାକୁ ପହଞ୍ଚିବା ପାଇଁ ହେଲେ କରି 10ରୁ 15 ମିନିଟ୍ ଲାଗିବ। ତ ଚାଲ, ମୁଁ ଦେଖାଉଛି। ତ ଗାଇସ୍, ପାହାଡ଼ ଦେଖାଯାଉଥିବ ଛୋଟ ଭଳିଆ, ବଟ୍ ବହୁତ ବଡ଼ ପାହାଡ଼। କିନ୍ତୁ ଏଇଟା ଦେଖିପାରୁଥିବ, କିଛି ଏଭଳିଆ ଗଛ ଲତା ଏମିତି ଅଛି। ତ ଏମିତି ଗଳି ଗୁଳାକି ଯିବାକୁ ପଡ଼ିବ। କିନ୍ତୁ ଏ ପାହାଡ଼ରେ ଗୋଟେ ମାନେ ଭଲ ଜିନିଷ କି ଏଠି ଖାଇବା ଜିନିଷ ମଧ୍ୟ ଅଛି ପାହାଡ଼ ଉପରେ, ଯେମିତିକି ଆମ୍ବ ଗଛ ହେଲା, ପିଜୁଳି ଗଛ ହେଲା, ଏମିତି ବହୁତ ପ୍ରକାର ଗଛ ଅଛି। ମୁଁ ଦେଖେଇବି ଯଦି ଆମେ। ତ ଗାଇସ୍, ଆମେ ଟୋଟାଲ ଚାରି ଜଣ ଆସିଛୁ, ମାନେ ଦୁଇଟା ବାଇକ୍ରେ। ତ ଏମିତି କିଛି କାମ ନଥିଲା, ମୁଁ ଗୋଟେ କାମରେ ଆସିଥିଲି, ତ ସାଙ୍ଗମାନଙ୍କ ସହ ପୁଣି ବୁଲିବା ପାଇଁ ପଳେଇ ଆସିଛି। ଯେମିତିକି ଏଇଠୁ ଷ୍ଟାର୍ଟ ହେଉଛି ଏଇଟା, ମାନେ ଛୋଟ ଝରଣା, ପାଣିଟା ଉପରୁ ଆସୁଛି। ତ ଆଗକୁ ଚାଲ, ମୁଁ ଦେଖାଉଛି। ମାନେ ମୁଁ ଜାଣିନାହିଁ ମୋ ଲାଇଫରେ ମୁଁ ଗୋଟେ ମାନେ ଭଲ ଆଡ଼ଭେଞ୍ଚର ହେଇପାରିବି ନା ନାହିଁ, ଭିଡ଼ିଓ ଆଣିପାରିବି କି ନାହିଁ, ବଟ୍ ମୁଁ ଯେତିକି ବି ଆସିଛି ବୁଲିବା ପାଇଁ, ବହୁତ ଭଲ ଭଲ ଜାଗାକୁ ଆସିଛି। ଆଉ କେତେ କାଦୁ ହେଇଯାଇ, ଯୋଉ ମାନେ ପାହାଡ଼ରୁ ମାଟି ଖସୁଛି। ତ ଏଇଟା କିଛି ଏଭଳିଆ ଅଛି ଏଇ ସାଇଡରେ, ଆଉ ଏପଟେ ଅଛି ଆମ ଡ୍ରାଇଭର ବାବୁ ଅଛନ୍ତି, ଦେଖିପାରୁଥିବ ରାଇଡର ସେ ଜଣେ। ଆମ ଗାଡ଼ି, ମୋ ଗାଡ଼ି ସେ ଚଲେଇବା ପାଇଁ ବହୁତ ଖୁସି। ମାନେ ହେଲମେଟ ବି ସେ ତାକୁ ଧରେଇ ଦେଇଛି ମୁଁ। ଆଉ ଏଠି କିଛି ଏଭଳିଆ ପୁଲ ଟାଇପର, ମାନେ କାନ୍ଥ ଟାଇପର ଅଛି, ମାନେ ଯୋଉଟା ଜାଗାଟା। ତ ଏଇଟା ରାସ୍ତା ରୋଡ ଅଛି ଉପରକୁ ଯିବା ପାଇଁ, ସେମିତି ତ ନାହିଁ, ଜଷ୍ଟ ଏଇଟା ଗୋଟେ ସପୋର୍ଟ ପାଇଁ। ଭଲ ପାଣି ଆଡ଼ୁ ଆସୁଛି, ଯେମିତି ମାନେ ପାହାଡ଼ ତଳକୁ ମାଟି ଖସିବନି, ସେଇଥିପାଇଁ ଏଇଟା ଗୋଟେ ପଥରରେ ଗୋଟେ ବାଡ଼ ଦେଲା ଟାଇପର କରିଛନ୍ତି, ଦେଖିପାରୁଥିବ। ଆଉ ଗାଇସ୍, ଯାହା ହଉ ନ ହଉ, ସେ ଯୋଉଠିକି ଯିବ ମାନେ ଫଟୋ ସୁଟିଂରେ ସେ ଭାଇ ଫାଷ୍ଟ ଏକଦମ। ଯଦି ସେ କୋଉ ଜାଗାକୁ ଗଲା, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେ ମାନେ ଉପରୁ ତଳକୁ ଆସିବା ପର୍ଯ୍ୟନ୍ତ କମ ସେ କମ 1000 1500 ଫଟୋ ଖାଲି ସେ ଉଠେଇଥିବ। ତ ସେତେ ଫଟୋ କ'ଣ କରେ ୟାର କେଜାଣି। ତମ ଗ୍ରୁପରେ ବି ନିହାତି ଗୋଟେ ସେମିତିକା ପିଲା ଥିବ, ଯିଏକି ଯଦି କୋଉଠି ବୁଲିବାକୁ ଯିବା, ମାନେ ଏମିତି ବହୁତ ଏମିତି କୋଉଠି ବୁଲିବାକୁ ଯାଉଛ, ପାର୍କ ହଉ, ୱାଟର ପାର୍କ, ଯୋଉଠି ବି ଯୋଉ ଡେଷ୍ଟିନେସନ ହଉ, ମାନେ ଭାଇ ସେ ଫଟୋଗ୍ରାଫିରେ ମାଷ୍ଟର। ସେ କମ ସେ କମ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଫଟୋ ଉଠେଇଦେବ 1000ରୁ 1500। ତ ଚାଲ, ମାନେ ବେଶୀ କିଛି କହିଲେ ଭିଡ଼ିଓଟା ଲଙ୍ଗ ହେଇଯିବ। ତ ଆମେ ଉପରକୁ ଯାଇକି ଦେଖେଇବା କ'ଣ କେମିତି ଅଛି। ମାନେ କମ ସେ କମ ମୁଁ ଆଉ ଯେଉଁ ଗଲା ବର୍ଷ ଆସିଥିଲି, ଦୁଇଥର ଭିଡ଼ିଓ କରିକି ଦେଖେଇଥିଲି ଆପଣମାନଙ୍କୁ, ବଟ୍ ସେତେ ଖାସ୍ ତରିକାରେ ମୁଁ ଭିଡ଼ିଓ ସେ ଟାଇମ୍ରେ ବନେଇ ନଥିଲି, କାହିଁକି ନା ନୂଆ ନୂଆ ଷ୍ଟାର୍ଟ କରୁଥିଲି ଭ୍ଲଗ୍ ବନେଇବାଟା। ତ ଆପଣମାନେ ଜାଣିଛନ୍ତି, ବାଧ୍ୟ ସେମିତି ମାନେ କଥାରେ ଥତମତ ହେବାଟା। ତ ଆସ, ଦେଖାଉଛି। ତ ଗାଇସ୍, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରାରେ ଭ୍ଲଗ୍ଟା ବନେଇବି, କାହିଁକି ନା ମାନେ କ'ଣ ହେଉଛି କି ଫେସ୍ କ୍ୟାମେରାରେ ବନେଇଲେ ଅରିଜିନାଲ୍ ଫେସ୍ଟା ଆସୁଛି ମୋର ଆଉ ଏକଦମ ଭଲରେ ଦେଖାଯାଉଛି, ମାନେ ଅରିଜିନାଲ୍ ଫେସ୍। ବଟ୍ ବ୍ୟାକ୍ କ୍ୟାମେରାରେ କଲେ ଆମର ତ ଭାଇ ଆଣ୍ଡ୍ରଏଡ଼୍ ଫୋନ୍ ଜାଣିଛ, ମାନେ ପାଟି କ'ଣ ଏମିତି ଘିଚି ଯାଉଛି, ଆଖି କ'ଣ ଗୋଟେ ଅଲଗା ଅଲଗା ହେଇଯାଉଛି, ମାନେ ଫେସ୍ଟା ଟିକେ ଚେଞ୍ଜ ହେଇଯାଉଛି, ମାନେ ଗୋଟେ ମୁଡ଼ି ଛୁଡ଼ି ହେଇଯାଉଛି ଫେସ୍। ତ ବ୍ୟାକ୍ କ୍ୟାମେରା କଲେ ମୋର ସେମିତି ଆସେ। ଆଣ୍ଡ୍ରଏଡ଼୍ ଫୋନ୍ ମାନେ କ'ଣ ଗୋଟେ ଥାଏ ନା, ଡେପ୍ଥ କ୍ୟାମେରା କ'ଣ ସେନ୍ସର କ'ଣ ସେଇଟା ସେଭଳିଆ ଥାଏ, ମୁଁ ତ ଜାଣିନି। କିନ୍ତୁ ଭାଇ ଅଧା ଆମେ ଉଠିଛୁ, ମୁଁ ଏକଦମ ମୋ ହାଲତ ଖରାପ। ତ ଦେଖିପାରୁଥିବ, ବହୁତ ବାଟ ତ ଆସିନୁ, ବାସ୍ ତଳୁ ଜଷ୍ଟ ଟିକେ ଉପରକୁ ଆସିଛୁ। ତ ଗାଇସ୍, ଯେମିତିକି ମୁଁ ତମକୁ କହିଥିଲି କି ପାହାଡ଼ ଉପରେ ବହୁତ ଫଳ ଜିନିଷ ଖାଇବା ଗଛ ଅଛି। ତ ଦେଖିପାରୁଥିବ, ସେଟା ଗୋଟେ ଆମ୍ବ ଗଛ ସେଇଠି ଅଛି। ଆଉ ଏଇଟା ଗୋଟେ ଜଙ୍ଗଲରେ ମାନେ ଗୋଟେ ଫଳ କୋଳି ସେଟା ଗଛ, ମାନେ ଏବେ ତ ଫିଲହାଲ ଫଳିନି ଫଳଟା। ଆଉ ଗାଇସ୍, ମୁଁ ତମମାନଙ୍କୁ ସେଠି ଗୋଟେ ଫଳ ଗଛ ମାନେ କୋଳି ଗଛ ଦେଖେଇଥିଲି। ଆଉ ଏଟା ଗୋଟେ କୋଳି ଗଛ, ଯୋଉ ମାନେ ଏମିତି ମାନେ ପତ୍ର ଲତା ଟାଇପ୍ର ଯୋଉ ମାଡ଼ିଛି ଏମିତି, ଦେଖିପାରୁଥିବ। ଏଟା ଗୋଟେ କୋଳି ଗଛ, ଯୋଉ କି ଏବେ ମାନେ ଫଳ ହିଁ ହେଇନି, ସେଟା ଶୀତ ଟାଇମ୍ରେ ସେ ଫଳ ଗୁଡ଼ା ଆସେ। ତ ଗାଇସ୍, ଆଉ ଗୋଟେ ମାନେ ଗାଇସ୍, ମୁଁ ଆଉ ଗୋଟେ ଫଳ ଗଛ ଆପଣମାନଙ୍କୁ ଦେଖାଉଛି। ଦେଖ, ଯୋଉ ଏଠି ଗୋଟେ ଗଛ ଅଛି, ସେ ପଛକୁ ମୋର ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ପାରୁନି ଆପଣମାନଙ୍କୁ। ସେଟା କ'ଣ ଗୋଟେ କାସ୍ତା ବାଦାମ କି ପିସ୍ତା ବାଦାମ ଯୋଉ କୁହନ୍ତି, ସେଇ ବାଦାମ ଗଛଟା ସେଠି ଅଛି। ମାନେ ପାହାଡ଼ ଉପରେ ବହୁତ ପ୍ରକାର ଫଳ ଗଛ ଭାଇ, କୋଳି ଫଳ, ଏମିତି ବହୁତ ଜାତୀୟ ଫଳ, ଖାଇବା ଫଳ ଅଛି।
ବଟ୍ କ'ଣ କରିବା, ଆମ ଭାଗ୍ୟରେ ସେଟା ନାହିଁ, ଏବେ ଫଳିନି। ମାନେ ସବୁ ଗୋଟେ ଗୋଟେ ଋତୁ ଥାଏ ନା, ସେ ଋତୁ ଟାଇମ୍ରେ ହିଁ ସେ ଫଳ ଗୁଡ଼ା ଆସେ। ତ ଚାଲ ଆଗକୁ ଯିବା। ଭାଇ, ଆମେ ମାତ୍ର ଅଧା ଆସିଛୁ, ଅଧା ପାହାଡ଼ ଚଢ଼ିଛୁ, ଆମ ହାଲତ ଖରାପ। ମାନେ ପାହାଡ଼ଟା ବହୁତ ବଡ଼ ଆଉ ବହୁତ ଉପରେ ଅଛି ୱାଟରଫଲ୍ଟା। ଆଉ ମୁଁ ତ ଭାଇ ବହୁତ ଉପରକୁ ଆସିଯାଇଛି, ବାକି ମୋ ସାଙ୍ଗମାନେ ଦେଖ ବହୁତ ତଳେ ଅଛନ୍ତି। କୁଆଡ଼େ ଗଲେ ଦେଖ, ସେଇଠି, ମାନେ ବହୁତ ତଳେ। ତ ଚାଲ ଦେଖେଇବା। ବାକି ମୁଁ ଯେ ପର୍ଯ୍ୟନ୍ତ ଗୋଟେ ଗୋପ୍ରୋ କ୍ୟାମେରା ନେଇନି, ସେ ପର୍ଯ୍ୟନ୍ତ ଭଲରେ ଆଡ଼ଭେଞ୍ଚର ବାଲା ଭିଡ଼ିଓ ମୁଁ ବନେଇ ପାରିବିନି ଗାଇସ୍। କାହିଁକିନା ମୋ ମୋବାଇଲ କ୍ୟାମେରାରେ ଯଦି ବ୍ୟାକ୍ କ୍ୟାମେରାରେ ଏମିତି ଏମିତି କରିକି ଯଦି ମୁଁ ଭିଡ଼ିଓ ବନେଇଲି, ମାନେ କେତେବେଳେ ମୋ ଫେସ୍ ଚେଞ୍ଜ ହେଇଯାଉଛି, କେତେବେଳେ ଆମ ମତଲବ ଯେଉଁ ମୁହଁ ଛୁଡ଼ି ମୁଡ଼ି ହେଇଯାଉଛି, କ'ଣ କହିବା। ତ ଏମିତିକି ମାନେ ମୋତେ ଗୋଟେ ପାହାଡ଼ର ଖାସିୟତ ବହୁତ ଭଲ ଲାଗେ, ଯେଉଁଟାକି ବହୁତ ଫଳ ଗଛ ଅଛି। ଭାଇ, କ'ଣ କହିବି, ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି। ତ ଆଉ କିଛି କହିବିନି, ଆଗକୁ ଗଲେ କହିବି। ବହୁତ ମାନେ ଅଥା ଲାଗିଲାଣି। ଷ୍ଟାର୍ଟ ହେଇକି ଅଛି। ମାନେ ଏଠି ଦେଖ, ଯେମିତି ଏଠୁ ମାନେ ଯାହା କୁହ, ମାନେ ଭିଡ଼ିଓରେ ଭଲରେ ଆସୁନଥିବ, କିନ୍ତୁ ଦେଖ ଭାଇ, ଆମେ ଜଙ୍ଗଲର ଅଧା ମାନେ ମଧ୍ୟ ଭାଗରେ ଆସିକି ଅଛୁ। ତ ଦେଖ, ଏଟା ବି ଗୋଟେ ମାନେ ଖାଇଲା କୋଳି ଗଛ ଦେଖିପାରୁଥିବ। ମାନେ ଭିଡ଼ିଓରେ ଆପଣମାନେ ଚିହ୍ନି ପାରୁନଥିବେ, କିନ୍ତୁ ଏଗୁଡ଼ା ସବୁ ଖାଇଲା ଫଳ ଗଛ ଗୁଡ଼ା ହେଲା। ଆଉ ଗାଇସ୍, ଦେଖିପାରୁଥିବ ପାହାଡ଼ର ଅଧା ମାନେ ମଧ୍ୟ ଭାଗରୁ ଗାଁଟା କିଭଳିଆ ଦେଖାଯାଉଛି ଦେଖ। ଛୋଟ ଗାଁଟା, ମୋ ମୋବାଇଲ କମ୍ ଦାମରେ ତ ଭଲରେ ଦେଖାଯାଉନଥିବ ଜୁମ୍ କଲେ, ବାକି କିଛି ଏଭଳିଆ ଦେଖାଯାଉଛି। ଆଉ ଏଇଟା ହେଲା ଆମେ ପାହାଡ଼ ଅଧାରେ ଅଛୁ, ଏକଦମ ଶୀର୍ଷ ଭାଗକୁ ଯାଇନୁ। ଆଉ ଗାଇସ୍, ସେଠାକାର ଗାଁ ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, କାହିଁକିନା ତାଙ୍କ ଗାଁରେ ଗୋଟେ ୱାଟରଫଲ୍ ଅଛି, ମାନେ ଭଲ ନେଚର ଜାଗାଟା, ଗାଁଟା ଭଲ ଗାଁଟେ। ତ ସେଇଥିପାଇଁ ମାନେ ସେମାନେ ଏକଦମ ତଳୁ ଷ୍ଟାର୍ଟ କରିଛନ୍ତି ଭଲ, ମାନେ ଏମିତି ପାହାଡ଼ର ସାଇଡ୍ ଚାଲ ମାନେ ଚାଲତି ରାସ୍ତା ବନେଇଛନ୍ତି ସେମାନେ। ମାନେ ବହୁତ ଭଲ ଭାବରେ ରାସ୍ତା ସେମାନେ ବନେଇଛନ୍ତି, ଯେମିତିକି ପର୍ଯ୍ୟଟକମାନଙ୍କୁ ଅସୁବିଧା ହେବନି ଚାଲିବାରେ କି ଗୋଡ଼ ଫୋଡ଼ ଖସିବନି। ବାକି ଏଠି ଗୋଟେ ଶୁଖା ଗଛ, ମାନେ ଏଇଟା ଦେଖିପାରୁଥିବ, ଉପୁଡ଼ି ଯାଇଛି ଆଉ ଏଇଟା ଏମିତି ପଡ଼ିଛି। ତ ବାଟରେ ସେମାନେ ସଫା କରିଦେଇଛନ୍ତି ଗାଇସ୍। ଆଉ କ'ଣ କହିବି, ଏତେ ଭଲ ସେମାନେ। ତ ଆମର ତ ହାଲତ ଖରାପ, ହାଲତ ଆମର ବୋଲି ନା, ଯିଏ ବି ଆସିବ ତାର ଖରାପ ହବ, କାହିଁକି ନା ଗାଇ ପାହାଡ଼ଟା ସେଭଳିଆ। ତ ଚାଲ ଯିବା। ଆଉ ପୁଣି ଏଇଟା ସଞ୍ଜ ଭଳିଆ, ମାନେ ଉପର ବେଳାର ଦୃଶ୍ୟ ଭାଇ। ତ ସକାଳ ବେଳି ଆସିବ ଅଲଗା ପ୍ରକାର, ଆଉ ଏମିତି ଭାଇ ସଞ୍ଜ ବେଳି ଆସିବ ଅଲଗା ପ୍ରକାର। ତ ଚାଲ ଦେଖେଇବା ଯୋଉଠିକି ଭଲରେ ମାନେ ସବୁଟା ଆଡ଼େ ତ ପଡୁଛି ସେମିତି, ଉପରୁ ପାଣି ଗୁଡ଼ା ପଡୁଛି ପାହାଡ଼ରୁ। ତ ଯୋଉଟାକି ମାନେ ମେନ୍ ପଏଣ୍ଟ, ଭ୍ୟୁ ପଏଣ୍ଟ ଯୋଉଟା, ଯୋଉଠି ମାନେ ଯୋଉଟାକୁ ସେମାନେ ଶୀର୍ଷ ଭାଗ ବୋଲି କହନ୍ତି, ଯୋଉଟାକି ଏକଦମ ପରଫେକ୍ଟ ଲୋକେସନ୍ ୱାଟରଫଲ୍ର। ତ ସେଠିକି ଯିବା ଚାଲ, ଭିଡ଼ିଓଟାକୁ ଅଧିକ ଲମ୍ବା କରିବାନି, ଆସ। ତ ଗାଇ, ସେଟା ହେଲା ସେ ଗାଁ, ଦେଖିପାରୁଥିବ ଏଟା ସେ ଗାଁ। ମାନେ କେତେ ମାନେ ଏମିତିକି କ୍ଲିଅର ଦେଖାଯାଉନି, ଦେଖିପାରୁଥିବ ଏଟା ସେ ଗାଁ। ଆଉ ଆମର ଆଉ ଦୁଇଟା ମେମ୍ବର କୋଉଠି ରହିଗଲେ, ମୁଁ ପାଉନି ସେମାନଙ୍କୁ। ଆମେ 2 ଜଣ ଉପରକୁ ଆସି ସାରିଲୁଣି। ଏଇଟା ତାର ଭ୍ୟୁ ପଏଣ୍ଟ ଦେଖିପାରୁଥିବ, ସେଠି ଆମ ସେ ଟୋକା ଛିଡ଼ା ହେଇଛି। ତ ମୁଁ ବି ସେଟାକୁ ଯାଉଛି ଆଉ କିଛି ଫଟୋ ଫଟୋ ସୁଟ୍ କରିବା। ଆଉ ତ ଗାଇସ୍, ଆଜି ଦହିବରା ଦହିବରା ଗୁଣ୍ଡ ଜିରା, ମାନେ ଯାହା ବି କିଛି ସଙ୍ଗ ହଉ ବା ଭିଡ଼ିଓ ସୁଟ୍ କରିବାର ଅଛି, ଏଠି କରିକି ଯିବି ଭଲରେ। ତ ଆମେ 2 ଜଣ ତ ଆସିକି ଏଠି ପହଞ୍ଚି ଗଲୁଣି, ମାନେ ସେ ଦେଖାଯାଉନି କ୍ଲିଅରଲି। ଆଉ 2 ଜଣ ଆମର ତଳେ ରହିଗଲେ, ଯାହା ଜଣା ପଡୁଛି ସେମାନେ ଆସିପାରୁନାହାନ୍ତି, ମୋଟା ଲୋକ ଗୁଡ଼ାକ ନା। ତ ଭାଇ, ଏଇଟା ହେଲା ଡେଷ୍ଟିନେସନ ଦେଖ। ମାନେ ସେଟା ଖାସ୍ ପାଣି ଏବେ ମାନେ ଏ ଟାଇମ୍ରେ ପଡୁନି, କାହିଁକିନା ବର୍ଷାଟା ହଉଥିଲା ବା ସେବେ ଟିକେ ଖରା ପାଇଁ ଶୁଖି ଯାଇଛି ବୋଧେ ପାଣିଟା। ଆଉ ତ ପୁଣି ବି ଚାଲ ଷ୍ଟାର୍ଟ କରିକି ଦେଖଉଛି ମୁଁ ତମମାନଙ୍କୁ। ओ भाई, क्या नजारा है! ଓ ଭାଇ, କିଛି ଏଭଳି ଆସିବାକୁ ପଡିବ ଆମକୁ। ତ ଗାଇସ୍, ମୁଁ ଜାଣିନି ଆପଣମାନଙ୍କୁ ଶୋଭା ଯାଉଛି ନା ଯାଉନି କିଛି। ମାନେ ମୁଁ ଆଜି ମାଇକ୍ ଆଣିବାଟା ଭୁଲି ଯାଇଛି, ଘରେ ଛାଡ଼ି ଆସିଛି। ତ ମାନେ କିଛି ଏଡିଟିଂ କରିକି ପାଣି ଭଏସଟା କମେଇବାକୁ ପଡ଼ିବ। ତ ମୁଁ ତ ମାଇକ୍ ଆଣିବା ଭୁଲି ଯାଇଛି, ଆଉ କ'ଣ କରିବା? ତ ଏମିତି ପାଣି ସାଉଣ୍ଡ ଟିକେ ଅଧିକ ଆସୁଛି, ଆଉ ଟିକେ ଆଡ଼ଜଷ୍ଟ କରିଦିଅ। ଆଉ ତ ଭାଇ, ମୋ ସାଙ୍ଗମାନେ ଏଠି ତଳକୁ ଖସୁଛେ। ଆଉ ତ ଦେଖିପାରୁଥିବ ଏଇଟା ୱାଟରଫଲ୍। ତା ଆଗକୁ ଆହୁରି ମାନେ ଭଲ ଭାବରେ ପାଣି ପଡ଼ୁଥିବା ଜାଗା ଗୋଟେ ଅଛି, ଯୋଉଠିକି ଆମେ ଏବେ ଯାଇପାରିବୁନି, କାହିଁକି ନା ସନ୍ଧ୍ୟା ଟାଇମ୍ ଆସିଗଲାଣି, ତ ଏବେ ଯାଇ ହବନି। କ'ଣ କହିବା? ତ ଗାଇସ୍, ଚାଲ। ଡେଷ୍ଟିନେସନ କିଛି ଏଭଳିଆ ଅଛି। ଆଉ ଗାଇସ୍, ମୁଁ ତ ମାଇକ୍ ଆଣିବା ଭୁଲିଗଲି, ନହେଲେ ଯାହା ପାଣି ଏକଦମ ଏକଦମ ଥଣ୍ଡା ପାଣି ଭାଇ। ଓ ମାଇ ଗଡ୍!
ତ ଗାଇସ୍, ଏତେ ଥଣ୍ଡା, ମାନେ ଏତେ ଏ ତା ରୁଦ୍ର ସା ଗୀତ ଗାଇବାରେ ସେ ମାନେ ବ୍ୟସ୍ତ ଅଛି ମୋ ସାଙ୍ଗ। ତ ଭାଇ, ଏତେ ଥଣ୍ଡା ଅଛି ପାଣି କି ପବନଟା ବି ଏତେ ଥଣ୍ଡାରେ ଜାଡ଼ି ଯାଉଛି ଭାଇ, କୁହନି। ତ ଭିଡ଼ିଓଟା ଏଠି ଏଣ୍ଡ କରିବା। ତ ଚାଲ, ଆକୁ ବି ମୁଁ ଦେଖାଉଛି, ଏଣ୍ଡ ତ କରିବିନି, ବାକି ଚାଲ ଫଟୋ ସୁଟ୍ କରିବା। ଗାଇସ୍, କ'ଣ ଶୁଭା ଯାଉଛି ଶୁଭା ଯାଉନି ସେଇଟା ତ ମୁଁ କହିପାରିବିନି, ବଟ୍ ଏବେ ଫଟୋ ସୁଟ୍ କରିବା, ଗାଧୋଇବା, ମଜା କରିବା, ଏନ୍ଜୟ କରିବା, ତାପରେ ଗାଇସ୍ ଘରକୁ ଯିବା। ଜ୍ୱର ହଉ ଯାହା ହଉ, ବାକି ଭାଇ ଗାଧେଇକି ଯିବି, ଆସିଛି ମାନେ ସେମିତି ଯିବିନି। ତ ଚାଲ ଗାଇସ୍। ओ my God, ये क्या है रे? ତ ଗାଇସ୍, ଏବେ ଆମେ ରିଟର୍ନ ଯାଉଛୁ ତଳକୁ। ମାନେ ୱାଟରଫଲରେ ଆମ କାମ ସରିଲା, ବୁଲାବୁଲି ସରିଲା, ଫଟୋ ଫଟୋ ସବୁ ସାରିଦେଲୁ। ଆଉ ଭଲ ଭିଡ଼ିଓ ଗୋଟେ ବି ବନେଇଲି ଆଜି ବହୁତ ଦିନ ପରେ, କିଛି ଗୋଟେ ଆଡ଼ଭେଞ୍ଚରର କିଛି ମାନେ ବନେଇଲି ଗୋଟେ ପାହାଡ଼ ଉପରେ ରିଲେଟେଡ଼। ତ ଭଲ ଲାଗିଲା ଭିଡ଼ିଓଟା ବନେଇକି। ଆଉ ସାଙ୍ଗମାନଙ୍କ ସହ ଆସିଲୁ, ମାନେ ବହୁତ କମ୍ ସମୟ ଆମେ ମଜାମସ୍ତି ବହୁତ କମ୍ ସମୟରେ ସାରିକି ଫେରୁଛୁ ଏବେ। କାହିଁକିନା ମାନେ ଦେଖ, ଆମେ ଯେହେତୁ ସନ୍ଧ୍ୟା ଟାଇମ୍ ପାଖେଇ ଆସିଲା ବେଳକୁ ଆସିଛୁ, ତ ଏମିତି ଅଜଣା ପାହାଡ଼ ଉପରେ ରହିବାଟା ସେଟା ଠିକ୍ ହେବନି। ତ ସେଇଥିପାଇଁ ଗାଇସ୍, ଆମେ ରିଟର୍ନ ପୁଣି ଘରକୁ ଯିବା ପାଇଁ ଧୀରେ ଧୀରେ ତଳକୁ ଖସୁଛୁ। ଆଉ ଦେଖି ତ ପାରୁଥିବେ, ଏମିତି ଜାଗା ଅଛି, ଆଉ ତଳକୁ ଏବେ ଧୀରେ ଧୀରେ ଯାଉଛୁ। ଆଉ ଭାଇ, ଯଦି ଏଇ ଭିଡ଼ିଓରେ ମୋ ୟୁଟ୍ୟୁବରେ କମ୍ ସେ କମ୍ 50ଟା ଲାଇକ୍ ବି ଆସିଗଲା ନା, ଏ ବ୍ଲଗ୍ରେ ମୋର 50ଟା ଲାଇକ୍ ଆସିକି 500 ଭ୍ୟୁଜ୍ ପଳେଇଲେ ବି ଭାଇ ବହୁତ ଗୁଡ଼ାଏ ମୋ ପାଇଁ। ତ ଯଦି 50ଟା ଲାଇକ୍ ଆସିଗଲା, ତ ମୁଁ ଆପଣମାନଙ୍କ ସହ ଚ୍ୟାଲେଞ୍ଜ ରଖୁଛି କି ମୁଁ ଏ ପାହାଡ଼ ଉପରେ ଏକଦମ ମତଲବ 12 ଘଣ୍ଟା ଆପଣମାନଙ୍କ ସହ ଏମିତି ଲାଇଭ୍ରେ ହଉ, ମତଲବ ସରି, ଲାଇଭ୍ କହିଦେଲି, ଲାଇଭ୍ରେ ହଉ ବା ଏମିତି ବାପରେ ଭିଡ଼ିଓ ଜରିଆରେ ମୁଁ ଏକଦମ 12 ଘଣ୍ଟା ଏ ପାହାଡ଼ ଉପରେ ବିତେଇବି, ମାନେ କ୍ୟାମ୍ପିଂ କରିକି ସାଙ୍ଗମାନଙ୍କ ସହ ଏନ୍ଜୟ କରିବୁ, ଆସିକି ଏମିତି ଟିକେ ପାର୍ଟି ଫାଟି କରିବୁ। ତ ଆପଣମାନଙ୍କୁ ଚ୍ୟାଲେଞ୍ଜ ଏଇଟା କି ମୋ ଏ ଭିଡ଼ିଓରେ 50ଟା ଲାଇକ୍, ବେଶୀ ନାହିଁ, ୟୁଟ୍ୟୁବରେ ମୋର 50ଟା ଲାଇକ୍ କମ୍ପ୍ଲିଟ୍ କରିଦେବ କି 500 ଭ୍ୟୁଜ୍ ପଳେଇବ ମୋ ଏ ଲଙ୍ଗ୍ ଭିଡ଼ିଓରେ, ତ ମୁଁ ଆସିକି ଏଠି ମାନେ କିଛି ସମୟ ଏକଦମ ରାତି ପର୍ଯ୍ୟନ୍ତ ଷ୍ଟେ କରିବୁ ଆମେ କ୍ୟାମ୍ପିଂ କରିକି। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା ଯେମିତି ବି ଲାଗୁ, ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।